ଦର୍ଶକ ବନ୍ଧୁ, ଚେନ୍ନାଇ ସୁପର କିଙ୍ଗସ୍ କ୍ରମାଗତ ଦୁଇଟି ମ୍ୟାଚ୍ ଜିତିବା ପରେ ବର୍ତ୍ତମାନ ମହେନ୍ଦ୍ର ସିଂ ଧୋନି ଦିଲ୍ଲୀ କ୍ୟାପିଟାଲ ବିପକ୍ଷରେ ଦଳ ତାଲିକା ପ୍ରକାଶ କରିଛନ୍ତି, ଯେଉଁଠାରେ ଏହି ଖତରନାକ ଚାରୋଟି ପରିବର୍ତ୍ତନ ସହିତ ପ୍ରବେଶ କରିବ। ଏହି ପରିସ୍ଥିତିରେ କ'ଣ ଘଟିବାକୁ ଯାଉଛି, ଆମେ ଆପଣଙ୍କୁ ଚେନ୍ନାଇ ସୁପର କିଙ୍ଗସର ପ୍ଲେଇଂ 11 କହିବାକୁ ଯାଉଛୁ। କେଉଁ ଖେଳାଳିମାନେ ଦିଲ୍ଲୀ କ୍ୟାପିଟାଲ ବିପକ୍ଷରେ ଖେଳୁଥିବାର ଦେଖିବାକୁ ମିଳିବ, ଏହି ମ୍ୟାଚ୍ ସହିତ ଜଡ଼ିତ ସମସ୍ତ ଖବର ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ କହିବାକୁ ଯାଉଛୁ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଆପଣ ମଧ୍ୟ ଚେନ୍ନାଇ ସୁପର କିଙ୍ଗସକୁ ଷଷ୍ଠ ଥର ଚାମ୍ପିୟନ ଦେଖିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ହୃଦୟର ସହିତ ଏକ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ଯେଉଁଠାରେ ପ୍ରଥମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଦଳ ଏକ ରାକସ ସୃଷ୍ଟି କରି ଆରସିବିକୁ ପରାସ୍ତ କରିଥିଲା, ଅନ୍ୟ ଖେଳାଳି ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ ଆରସିବି ବିପକ୍ଷ ପ୍ରଥମ ମ୍ୟାଚ୍ରେ 6ଟି ୱିକେଟରେ ଜିତିଥିଲା। ଚେନ୍ନାଇ ସୁପର କିଙ୍ଗସର ଖେଳାଳିମାନେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଏପରି ସିଏସ୍କେ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ଗୁଜୁରାଟ ଟାଇଟନକୁ ପରାସ୍ତ କରିଥିଲା। ଚେନ୍ନାଇ ସୁପର କିଙ୍ଗସ୍ ପ୍ରଥମେ ଟସ୍ ହରାଇବା ପରେ ବ୍ୟାଟିଂ କରିବାକୁ ପଡ଼ୁଥିବା ବେଳେ ଚେନ୍ନାଇ ସୁପର କିଙ୍ଗସ୍ ବାବର ଶେର ଏକ ମାରାତ୍ମକ ଇନିଂସ ଖେଳି ସ୍କୋରକୁ 209 ରନ୍ରେ ପହଞ୍ଚାଇଥିଲେ, ଯେଉଁଠାରେ ଋତୁରାଜ ଗାଇକୱାଡ ଏବଂ ରଚିନ ରବୀନ୍ଦ୍ର ଏକ ଚମତ୍କାର ଓପନିଂ ଦେଇ ଚେନ୍ନାଇକୁ ଏକ ଶକ୍ତିଶାଳୀ ଆରମ୍ଭ କରିଥିଲେ ଏବଂ ଶିବମ ଦୁବେଙ୍କ ଚମତ୍କାର ଇନିଂସ ସହିତ ଚେନ୍ନାଇ ସୁପର କିଙ୍ଗସ୍ ବିଜୟକୁ ନେଇଥିଲା ଏବଂ ଏହା ସହିତ ଚେନ୍ନାଇ ସୁପର କିଙ୍ଗସ୍ 4 ପଏଣ୍ଟ ସହିତ ପଏଣ୍ଟ ଟେବୁଲରେ ଶୀର୍ଷରେ ବସିଛି। ଏହା ସହିତ ସ୍ଥିର ହୋଇଛି ଯେ ଷଷ୍ଠ ଟ୍ରଫି ମଧ୍ୟ ଚେନ୍ନାଇ ସୁପର କିଙ୍ଗସକୁ ଯିବ। ଏଭଳି ପରିସ୍ଥିତି ଯଦି ଆମେ ସିଏସ୍କେର ତୃତୀୟ ମ୍ୟାଚ୍ ବିଷୟରେ ଆଲୋଚନା କରିବା, ତେବେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ଏହି ମ୍ୟାଚ୍ ଆଜି। ତେବେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ଆପଣ ଏହି ମ୍ୟାଚ୍କୁ କେଉଁ ସମୟରେ ଦେଖିପାରିବେ? ତେବେ ଏହି ମ୍ୟାଚ୍କୁ ଆପଣମାନେ 31 ମାର୍ଚ୍ଚ ଅର୍ଥାତ୍ ଆଜି ସନ୍ଧ୍ୟା 7ଟାରେ ବିଶାଖାପାଟଣାମଠାରେ ଅନୁଷ୍ଠିତ ହେବ ଏବଂ ଏହି ମ୍ୟାଚ୍କୁ ଆପଣମାନେ ଜିଓ ସିନେମା ଆପ୍ରେ ଦେଖିପାରିବେ ଏବଂ ଷ୍ଟାର ସ୍ପୋର୍ଟସରେ ମଧ୍ୟ ଦେଖିପାରିବେ। ଏଭଳି ପରିସ୍ଥିତିରେ ଯଦି ଆମେ ଚେନ୍ନାଇ ସୁପର କିଙ୍ଗସର ପ୍ଲେଇଂ 11 ବିଷୟରେ କଥା ହେବା, ତେବେ ସର୍ବପ୍ରଥମେ ଋତୁରାଜ ଗାଇକୱାଡ ଚେନ୍ନାଇ ସୁପର କିଙ୍ଗସର ଓପନିଂ ଯୋଡ଼ିରେ ଚେନ୍ନାଇ ସୁପର କିଙ୍ଗସକୁ ଏକ ଦୃଢ଼ ଆରମ୍ଭ କରୁଥିବା ଦେଖିବାକୁ ମିଳିବ। ଯଦି ଆମେ ତାଙ୍କ ପ୍ରଦର୍ଶନ ବିଷୟରେ କହିବା, ତେବେ ଋତୁରାଜ ଗାଇକୱାଡ ଦ୍ୱିତୀୟ ମ୍ୟାଚ୍ରେ ଏକ ଚମତ୍କାର ଇନିଂସ ଖେଳିଥିଲେ, ଯେଉଁଠାରେ ସେ 36ଟି ବଲ୍ରେ 46 ରନ୍ର ଏକ ଭଲ ପାରି ଖେଳିଥିଲେ, ଯେଉଁଥିରେ ଗୋଟିଏ ଛକା ଏବଂ ପାଞ୍ଚଟି ଚୌକା ସାମିଲ ଥିଲା। ଏପରି ରଚିନ ରବୀନ୍ଦ୍ର ମଧ୍ୟ ନିଜ ଯାଦୁ ଦେଖାଇଥିଲେ। ସେ ତିନୋଟି ଛକା ଏବଂ ଚାରୋଟି ଚୌକା ସହିତ 20ଟି ବଲ୍ରେ 46 ରନ୍ ସଂଗ୍ରହ କରିଥିଲେ। ଏପରି ଆଜିଙ୍କ୍ୟ ରାଣେ 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିବେ। ଯଦିଓ ତାଙ୍କ ବ୍ୟାଟ୍ ଗତ ଦୁଇଟି ମ୍ୟାଚ୍ରେ କଥା ହୋଇନାହାନ୍ତି, କିନ୍ତୁ ଆଗାମୀ ମ୍ୟାଚ୍ରେ ମଧ୍ୟ ତାଙ୍କ ବ୍ୟାଟ୍ ଭଲ ସ୍ୱରରେ ଗତି କରିବ ବୋଲି ଆମେମାନେ ଆଶା କରିବା। ଦୃଢ଼ ଭାବରେ କହିବାକୁ ଯାଉଛନ୍ତି, କାରଣ ଆଜିଙ୍କ୍ୟ ରାଣେ ସେ ମଧ୍ୟ ଜଣେ ଚମତ୍କାର ବ୍ୟାଟ୍ସମ୍ୟାନ୍ ଏବଂ ସେ 2023ରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଦୋସ୍ତ, ଡାନିଲେ ମିଚେଲ ଚତୁର୍ଥ ନମ୍ବରରେ ଖେଳିବାକୁ ଯାଉଛନ୍ତି, ଯାହାଙ୍କର ବ୍ୟାଟ୍ ପ୍ରଥମ ମ୍ୟାଚ୍ରେ ଅଧିକ କିଛି କରିନଥିଲା, କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ ତାଙ୍କ ବ୍ୟାଟ୍ ଭଲ ପ୍ରଦର୍ଶନ କରିଛି ଏବଂ ଚମତ୍କାର ଫର୍ମ ମଧ୍ୟ ଦେଖିବାକୁ ମିଳିଛି। ଏହିଭଳି ପରିସ୍ଥିତି ସେ ଦିଲ୍ଲୀ କ୍ୟାପିଟାଲ ବିପକ୍ଷରେ ଚମତ୍କାର ପ୍ରଦର୍ଶନ କରିବାକୁ ଯାଉଛନ୍ତି। ଦୋସ୍ତ, ଶିବମ ଦୁବେଙ୍କୁ 5 ନମ୍ବରରେ ଖେଳାଯିବ, ଯାହାର ବ୍ୟାଟ୍ ପ୍ରଥମ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲା ଏବଂ ଦ୍ୱିତୀୟ ମ୍ୟାଚ୍ରେ ତାଙ୍କ ବ୍ୟାଟ୍ ଆହୁରି ବିସ୍ଫୋରକ ଥିଲା, ଯେତେବେଳେ କି ସେ ଗୋଟିଏ ପରେ ଗୋଟିଏ ପାଞ୍ଚଟି ଛକା ମାରିଥିଲେ, ଯେତେବେଳେ ସେ 23ଟି ବଲ୍ ଖେଳି ଦୁଇଟି ଚୌକା ଏବଂ ପାଞ୍ଚଟି ଛକା ସହିତ 51 ରନ୍ର ଚମତ୍କାର ପାରି ଖେଳିଥିଲେ। ଏହିଭଳି ପରିସ୍ଥିତିରେ ସିଏସ୍କେର ଫିନିସରମାନଙ୍କ ବିପଜ୍ଜନକ ପ୍ରଦର୍ଶନ ପୁଣି ଦେଖିବାକୁ ମିଳିବ। ବନ୍ଧୁଗଣ, ଏହା ମଧ୍ୟ ସମ୍ଭବ ଯେ ଏ ଦୁଇଟିର ସଂଖ୍ୟା ପରିବର୍ତ୍ତନ ହେଉଥିବା ଦେଖାଯାଇପାରେ। ଆପଣ ଷଷ୍ଠ ନମ୍ବରରେ ସମୀର ରିଜଭି ଖେଳୁଥିବାର ଦେଖିବାକୁ ମିଳିବ, ଯେଉଁଠାରେ ସେ ଆଇପିଏଲ୍ 2024ର ପ୍ରଥମ ମ୍ୟାଚ୍ରେ ଡେବ୍ୟୁ କରିବାକୁ ଆସିଥିଲେ, କିନ୍ତୁ ସୁଯୋଗ ପାଇଲେ ନାହିଁ। କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ ସେ ଆସିବା ମାତ୍ରେ ହଇଚଇ ସୃଷ୍ଟି କରିବା ଆରମ୍ଭ କରିଥିଲେ ଏବଂ ମାତ୍ର 6ଟି ବଲ୍ରେ 14 ରନ୍ର ଚମତ୍କାର ଇନିଂସ ଖେଳିଥିଲେ। ଏ ସହିତ ଦୁଇଟି ଛକା ମଧ୍ୟ ସାମିଲ ଥିଲା। ଏଭଳି ପରିସ୍ଥିତିରେ ସେ ଷଷ୍ଠ ନମ୍ବରରେ ଖେଳୁଥିବା ଦେଖିବାକୁ ମିଳିବ। ଏପରି ରବୀନ୍ଦ୍ର ଜାଡେଜା 7 ନମ୍ବରରେ ଖେଳୁଥିବାର ଦେଖିବାକୁ ମିଳିବ, ଯେଉଁଠାରେ ସେ ଉଭୟ ବଲ୍ ଏବଂ ବ୍ୟାଟ୍ ସହିତ ଚମତ୍କାର ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିବ ଏବଂ ସେ ଜଣେ ଚମତ୍କାର ଅଲରାଉଣ୍ଡର, ଯେଉଁଠାରେ ପ୍ରଥମ ମ୍ୟାଚ୍ରେ ସେ ବ୍ୟାଟ୍ ଏବଂ ଦ୍ୱିତୀୟ ମ୍ୟାଚ୍ରେ ସେ ବଲ୍ ସହିତ ଚମତ୍କାର କରିଛନ୍ତି। ଏହିଭଳି ପରିସ୍ଥିତିରେ ସେ ଏଥର ଦିଲ୍ଲୀ କ୍ୟାପିଟାଲ ବିପକ୍ଷରେ ଉଭୟ ବଲ୍ ଏବଂ ବ୍ୟାଟ୍ ସହିତ ଚମତ୍କାର ପ୍ରଦର୍ଶନ କରୁଥିବାର ଦେଖିବାକୁ ମିଳିଯିବ। ଚେନ୍ନାଇ ସୁପର କିଙ୍ଗସ୍ ୱିକେଟ୍ ରକ୍ଷକ ମହେନ୍ଦ୍ର ସିଂ ଧୋନି ଅଷ୍ଟମ ନମ୍ବରରେ ଖେଳୁଥିବାର ଦେଖିବାକୁ ମିଳିବ, ଯେଉଁଠାରେ ଦ୍ୱିତୀୟ ମ୍ୟାଚ୍ରେ ସେ 2.7 ମିଟର ଏକ ଚମତ୍କାର ଡ୍ରାଇଭ୍ ସହିତ କ୍ୟାଚ୍ ନେଇଥିଲେ। ଏହିଭଳି ପରିସ୍ଥିତିରେ ସେ ନିଶ୍ଚିତ ଭାବରେ ଦିଲ୍ଲୀ ରାଜଧାନୀ ବିପକ୍ଷରେ ବ୍ୟାଟିଂ କରୁଥିବାର ଦେଖିବାକୁ ମିଳିବ। ଦୋସ୍ତ, ଏପରି ସିଏସ୍କେ ପାଇଁ 9 ନମ୍ବରରେ ଖେଳିବାକୁ ଯାଉଛନ୍ତି ଦୀପକ ଚାହର, ଯିଏକି ପ୍ରଥମ ମ୍ୟାଚ୍ରେ ଗୋଟିଏ ୱିକେଟ୍ ନେଇଥିଲେ ଏବଂ ଦ୍ୱିତୀୟ ମ୍ୟାଚ୍ରେ ଗୁଜୁରାଟ ବିପକ୍ଷରେ ଦୁଇଟି ୱିକେଟ୍ ନେଇଥିଲେ ଏବଂ ଆଜି ଦିଲ୍ଲୀ ବିପକ୍ଷରେ ଚମତ୍କାର ଖେଳୁଥିବାର ନଜର ଆସିବେ।
ଏପରି ଦୋସ୍ତ, 10 ନମ୍ବରରେ ତୁଷାର ଦେଶପାଣ୍ଡେ ଖେଳୁଥିବାର ନଜର ଆସିବେ, ଯିଏକି ଦ୍ୱିତୀୟ ମ୍ୟାଚ୍ରେ ଗୁଜୁରାଟ ବିପକ୍ଷରେ ଏକ ୱିକେଟ୍ ନେଇଥିଲେ। ଏପରେ 11 ନମ୍ବରରେ ମୁସ୍ତାଫିଜୁର ରହମାନ ଖେଳୁଥିବାର ନଜର ଆସିବେ, ଯିଏକି ପ୍ରଥମ ମ୍ୟାଚ୍ରେ ଚମତ୍କାର ବୋଲିଂ କରି ଚାରୋଟି ୱିକେଟ୍ ନେଇଥିଲେ ଆରସିବି ବିପକ୍ଷରେ ଏବଂ ଗୁଜୁରାଟ ବିପକ୍ଷରେ ସେ ଦୁଇଟି ମଧ୍ୟ ୱିକେଟ୍ ନେଇଥିଲେ। ଏ ସହିତ ମୁସ୍ତାଫିଜୁର ରହମାନ ବର୍ତ୍ତମାନ ଛଅଟି ୱିକେଟ୍ ସହିତ ପର୍ପଲ୍ କ୍ୟାପ୍ ହୋଲ୍ଡର ମଧ୍ୟ ରହିଛନ୍ତି। ତେବେ ଆମେମାନେ ଆଶା କରିବା ଆଜି ଦିଲ୍ଲୀ କ୍ୟାପିଟାଲ ବିପକ୍ଷରେ ମଧ୍ୟ ଭଲ ଖେଳୁଥିବାର ନଜର ଆସିବେ। ଦୋସ୍ତ, ଏହାପରେ ଶେଷରେ ଇମ୍ପାକ୍ଟରେ ଆମେମାନେ ୟଙ୍ଗ ମାଲିଙ୍ଗା କୁହାଯାଉଥିବା ମଥିସା ପଥିରାନାକୁ ଦେଖିବାକୁ ପାଇବା, ଯିଏକି ଡେଥ୍ ଓଭରରେ ଧୋନିଙ୍କ କ୍ୟାପ୍ଟେନସିପ୍ରେ ଚମତ୍କାର ବୋଲିଂ କରୁଥିବାର ବେଶ ଜଣାଶୁଣା। ତେବେ ଦୋସ୍ତ, ଏହା ଥିଲା ଆଜି ଦିଲ୍ଲୀ କ୍ୟାପିଟାଲ ବିପକ୍ଷରେ ଚେନ୍ନାଇ ସୁପର କିଙ୍ଗସର ପ୍ଲେଇଂ 11, ଯାହାକୁ ମହେନ୍ଦ୍ର ସିଂ ଧୋନି ଘୋଷଣା କରିଛନ୍ତି। ଏହି 12 ଜଣ ଖେଳାଳି ଆଜି ଦିଲ୍ଲୀ କ୍ୟାପିଟାଲକୁ ପାଣି ପିଉଥିବାର ଆପଣମାନେ ଦେଖିବାକୁ ପାଇଯିବେ। ସେପଟେ ରିଷଭ ପନ୍ତ, ଯିଏକି ଧୋନିଙ୍କ ଚେଲା, ଦିଲ୍ଲୀର କ୍ୟାପ୍ଟେନ୍ ରହିବାକୁ ଯାଉଛନ୍ତି। ଦେଖିବା ଆଜି ଗୁରୁ ଏବଂ ଶିଷ୍ୟଙ୍କ ମୁକାବିଲା ହେବ, କିଏ ଜିତିବ ମ୍ୟାଚ୍ଟିକୁ? ଆପଣଙ୍କୁ କ'ଣ ଲାଗୁଛି, ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ଏହି ମ୍ୟାଚ୍ଟି କିଏ ଜିତିବ? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାଇବେ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।